ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି, ଯାହାକୁ ରଚନା କରିଛନ୍ତି ଅଧ୍ୟାପିକା ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଜୀବନର ଅର୍ଥ କେବଳ ନାମ ଯଶ ପ୍ରତିପତ୍ତି ନୁହେଁ, ବରଂ ହାତ ଉପରେ ହାତ ରଖି ସୁଖ ଦୁଃଖରେ ଭାଗିଦାରୀ ହେଉଥିବା ମଣିଷଟିଏ ହିଁ ଆବଶ୍ୟକତା। ଏ କଥା କହିବାର ଅର୍ଥ ହେଉଛି, ମଣିଷ ଆଜି ଦାୟିଦାୟିତ୍ୱର ଆଳରେ ସୁଖର ସଂସାରକୁ ଅଣଦେଖା କରୁଛି, ଆଉ ତାର ପରିଣାମ ଯେ କେତେ ଯନ୍ତ୍ରଣାଦାୟକ ତାହା ଏ କାହାଣୀରେ ପ୍ରତିଫଳିତ। ରାତି ପାହିଲେ ପବିତ୍ର ବଡ଼ଦିନ। ଏ ଅବସରରେ ଏଭଳି ଏକ କଥାବସ୍ତୁକୁ ଆଧାର କରି ଆଜିର କାହାଣୀ ଗତିଶୀଳ। ଆଉ କାହାଣୀର ଶୀର୍ଷକ ଅଛି ଆଞ୍ଜୁଳାଏ ଖୁସି। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଆଞ୍ଜୁଳାଏ ଖୁସି, ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ର। ମେରି କ୍ରିସମାସ ସାବ୍ କହି କହି ଡ୍ରଇଂ ରୁମ୍କୁ ପଶି ଆସୁଥିଲା ଆଲୋକ ବାବୁଙ୍କ ବ୍ୟକ୍ତିଗତ ସହାୟିକା ରୁଚି। ମଦର ଟେରେସାଙ୍କ ସର୍ଭ ଅଲ୍ ହେଟ୍ ନନ୍ ର ଜଣେ ସଚ୍ଚା ସମର୍ଥକ ଏ ରୁଚି। ସ୍ୱଳ୍ପ ବେତନରେ ନିରବଚ୍ଛିନ୍ନ ଉତ୍ସର୍ଗୀକୃତ ଭାବରେ ପ୍ରାୟ 7-8ଟି ନିଃସହାୟ ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଏ ରୁଚି। ଚା କପ୍ଟା ଆଲୋକ ବାବୁଙ୍କ ହାତକୁ ବଢ଼େଇ ଦେଉ ଦେଉ କହିଲା ରୁଚି, ସାବ୍ ଆପଣ କାନ୍ଦୁଛନ୍ତି? ନିଜ ଗାମୁଛାରେ ଆଖି ଦିଟାକୁ ପୋଛୁ ପୋଛୁ କହିଲେ ଆଲୋକ ବାବୁ, ଆରେ କ'ଣ ଗୋଟେ ପଡ଼ିଗଲା ଆଖିରେ ମ? ମିଛ କୁହନ୍ତୁନି ବାବୁ, ମୁଁ ଠିକ୍ ଦେଖିଛି ଆପଣଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଇଥିଲା। କିନ୍ତୁ ମୋ ମା କହେ ପୁରୁଷ ଲୋକ କୁଆଡ଼େ କାନ୍ଦନ୍ତିନି। ଅଭିମାନ ଆଉ ତାତ୍ସଲ୍ୟର ଏକ ଫେଣ୍ଟା ଫେଣ୍ଟି ସ୍ୱରରେ କହିଲେ ଆଲୋକ ବାବୁ, ହଁ ଲୋ ରୁଚି, ତୋ ମା ଠିକ୍ କହିଛି। ପୁରୁଷ ଲୋକର ହୃଦୟ ନାହିଁ କି ଆବେଗ ନାହିଁ, ସେ କେମିତି କାନ୍ଦିବ? ପ୍ରତ୍ୟୁତ୍ତର ଦେବାକୁ ଯାଇ ରୁଚି କହିଲା, ନା ନା, ଠିକ୍ ସେଇଆ ନୁହେଁ ସାବ୍। ମୋ ମା କୁହେ ପୁରୁଷ ଲୋକ ଭାରି ଖୋଲା ଆଉ ପ୍ରତି କଥାକୁ ଖୁବ୍ ସହଜରେ ଗ୍ରହଣ କରିନିଅନ୍ତି। ମୋ ବାପା ଥିଲାବେଳେ ଗୋଟିଏ କଥା ସବୁବେଳେ କହୁଥିଲେ, never allow any situation to control your personality. ଅର୍ଥାତ୍ କେବେ କୌଣସି ପରିସ୍ଥିତିକୁ ନିଜ ବ୍ୟକ୍ତିତ୍ୱକୁ ନିୟନ୍ତ୍ରଣ କରିବାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଚା କପ୍ଟିକୁ ପ୍ଲେଟ୍ ଉପରେ ରଖୁ ରଖୁ ଆଲୋକ ବାବୁ ରୁଚି ଆଡ଼କୁ ଚାହିଁ କହିଲେ, କିନ୍ତୁ ବେଳେବେଳେ ମଣିଷକୁ ପରିସ୍ଥିତିର ଦାସ ହୋଇ ଲୁହ ଝରେଇବାକୁ ପଡ଼େ ଲୋ ରୁଚି। ଟିକେ ରହି ସ୍ମିତ ହସି ପୁଣି କହିଲେ ଆଲୋକ ବାବୁ, ରୁଚି, ସତ କହିବାକୁ ଗଲେ ତୋତେ ଦେଖିଲେ ଆଉ ତୋ କଥା ଶୁଣିଲେ କେମିତି ଗୋଟେ ନିଜର ନିଜର ଲାଗେ। ଆଉ ତୁ ଯେତେବେଳେ ବି ଘରକୁ ପଶି ଆସୁ ତୋ ସହ ଚାଲି ଆସେ ଆଞ୍ଜୁଳାଏ ଖୁସି। ସଦା ହସ ହସ ଆଉ ଅନ୍ୟ ପାଇଁ ସର୍ବଦା ଉତ୍ସର୍ଗୀକୃତ ତୋର ମୁହଁଟି ବାସ୍ତବିକ କେତେ ନିଃସହାୟ ଲୋକଙ୍କର ଆଶାବାଡ଼ି। ସ୍ତ୍ରୀ ଉର୍ମିଳା ତାଙ୍କୁ ଛାଡ଼ି ଅଲଗା ରହିବାର ପ୍ରାୟ 2 ବର୍ଷ ହୋଇଗଲାଣି। ଆଉ ସେଦିନରୁ ରୁଚି ନିଜ ଝିଅ ଭଳି ତାଙ୍କର ସବୁ ଦେଖାଶୁଣା କରେ। ଖାଲି ତାଙ୍କ ଘରେ ନୁହେଁ, ତାଙ୍କ ଭଳି ପ୍ରାୟ 8-10 ଜଣଙ୍କ ଜୀବନ ରକ୍ଷକ ଏଇ ଝିଅଟି। କାହା ପୁଅ ବୋହୂ ବିଦେଶରେ ନାମୀ ଦାମୀ କମ୍ପାନୀର ଅବସ୍ଥାପିତ ତ ଆଉ କାହା ପୁଅ ବୋହୂ ନିଜର ପ୍ରାଇଭେସି ରକ୍ଷା କରିବାକୁ ସେଇ ସହରରେ ଅଲଗା ରହୁଛନ୍ତି। ସମସ୍ତଙ୍କର ଅତି ବିଶ୍ୱାସୀ ସହାୟିକା ଏଇ ରୁଚି। ଖ୍ରୀଷ୍ଟିଆନ ଧର୍ମର ଏଇ ଝିଅଟି ଅଲ୍ଲୀ ବାବୁଙ୍କ ଘରଠାରୁ ଆରମ୍ଭ କରି ଦ୍ୱିବେଦୀ ବାବୁଙ୍କ ପର୍ଯ୍ୟନ୍ତ, ଆଉ ନାୟକ ବାବୁଙ୍କଠାରୁ ଆରମ୍ଭ କରି ମିସେସ୍ ଥୋମାସଙ୍କ ଘର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ନିସ୍ୱାର୍ଥପର ଭାବରେ ପ୍ରାୟ 7-8 ବର୍ଷ ହେଲା ସେବା କରି ଆସୁଛି। ସବୁ ଧର୍ମର ଲୋକଙ୍କୁ ଯେତେବେଳେ ତାଙ୍କ ରକ୍ତ ସମ୍ପର୍କ ଦୂରେଇ ଦିଅନ୍ତି, ଏ ଝିଅଟି ସେଠି ପହଞ୍ଚି ଅନାୟାସରେ ଗଢ଼ିଦିଏ ମାନବିକତାର ସମ୍ପର୍କ। ସବୁ ଧର୍ମ ସମନ୍ୱୟର ପ୍ରତିଛବି ଏ ଛୋଟ ଝିଅଟି ବୁଝିଯାଇଛି ଯେ ସବୁ ଧର୍ମଠାରୁ ବଡ଼ ମାନବିକତାର ଧର୍ମ। ଏତେ ଅଳ୍ପ ବୟସର ଝିଅଟି ଯେଉଁ କଥା ଏତେ ସହଜରେ ବୁଝିଯାଇଛି, ସେ କଥା ଏତେ ବଡ଼ ବଡ଼ ଲୋକ ବୁଝିପାରନ୍ତିନି କିପରି? ହଠାତ୍ ତାଙ୍କ ଭାବନାର ପୂର୍ଣ୍ଣଚ୍ଛେଦ ପକାଇ ଚାଲି ଆସିଲା ରୁଚି, ଡାହାଣ ହାତରେ ଗୋଟିଏ ଟାବଲେଟ୍ ଆଉ ବାମ ହାତରେ ପାଣି ଗ୍ଲାସଟିଏ। ନିଅନ୍ତୁ ଆପଣଙ୍କ ମେଡିସିନ ସାବ୍। ସ୍ମୃତିର ଆଇନାରେ ଝାପ୍ସା ଝାପ୍ସା ଦେଖାଯାଉଥିଲା ଅତୀତର ସେଇ ସୁଖଦ ମୁହୂର୍ତ୍ତଗୁଡ଼ିକ।
ଆଉ ସେ ଆଇନାରେ ଯେଉଁ ମୁହଁଟି ଖୁବ୍ ଚକଚକ୍ ଦିଶୁଥିଲା, ତା ଥିଲା ଉର୍ମିଳାଙ୍କର ହସ ହସ ମୁହଁ। ବାପା ମାଙ୍କ କଥା ମାନି ପ୍ରଥମ ପ୍ରସ୍ତାବରେ ହିଁ ରାଜି ହୋଇଯାଇଥିଲେ ସେ ଉର୍ମିଳାକୁ ବିବାହ କରିବାକୁ। ଦୁହିଁଙ୍କ ଭିତରେ ଖୁବ୍ ସୁନ୍ଦର ବୁଝାମଣା ବି ଥିଲା। ପ୍ରତିଦିନ ଅଫିସରୁ ଫେରି ପାର୍କକୁ ଯିବା ଆଉ ସେଠି ବସି ଟିକେ ଖୋଲା ପବନ ଖାଇବା ଦୁହିଁଙ୍କର ନୀତିଦିନିଆ ଅଭ୍ୟାସ ହୋଇଯାଇଥିଲା। ପାର୍କରୁ ଫେରି ଉର୍ମିଳା ଅଟା ଚକଟୁଥିଲେ ଆଉ ସେ ପରିବା କାଟୁଥିଲେ। ଦିନଯାକର ଟିକନିକ୍ ଖବରର ହିସାବ ଦେଉ ଦେଉ କେତେବେଳେ ରୋଷେଇ ଆଉ ରାତ୍ରି ଭୋଜନ ସରିଯାଏ ଜଣାପଡ଼େନି। ଏପରିକି ଆଲୋକଙ୍କ ସାଙ୍ଗମାନେ ଦୁହିଁଙ୍କ ଯୋଡ଼ିକୁ ଦେଖି ଈର୍ଷା ବି କରୁଥିଲେ। ହଠାତ୍ ସେଦିନ ଗୋଟିଏ ଅଫିସିଆଲ ଲେଟର ହିଁ ତାଙ୍କ ଦୁହିଁଙ୍କ ଜୀବନରେ ଆଣିଦେଲା ସୁନାମି। ହେଲେ କ'ଣ ଥିଲା ସେ ଲେଟରଟି? ଓଟ୍ସ ପ୍ଲେଟ୍ଟିକୁ ହାତରେ ଧରି ଆଲୋକବାବୁଙ୍କ ପାଖରେ ଠିଆ ହୋଇ ରୁଚି କହିଲା, ମେଡିସିନ ଖାଇବାର ଅଧଘଣ୍ଟା ଭିତରେ ବ୍ରେକଫାଷ୍ଟ କରିବାକୁ ପଡ଼ିବ ସାହେବ, ଡାଇନିଂକୁ ଆସନ୍ତୁ। ହଁ ମ, ଏଇ ବୟସରେ ସେ ମେଡିସିନ ହିଁ ବଞ୍ଚିବାର ଏକମାତ୍ର ସାହା ଭରସା। ସବୁ ଖାଇବାରେ କଟକଣା ଆଉ ମେଡିସିନର ନିୟମିତତା ଭିତରେ ଜୀବନଟା ଦୁର୍ବିସହ ମନେ ହେଲାଣି ଏଥର। ଧନ ସମ୍ପତ୍ତି ମାନ ସମ୍ମାନ ହାସଲ କରିବାକୁ ମଣିଷ କେତେ ପରିଶ୍ରମ କରେ ଜୀବନ ସାରା, ଅଥଚ ଶେଷରେ ତାକୁ କିଛି ମେଡିସିନ ଆଉ ରୁଚି ଭଳି ଜଣଙ୍କ ଉପରେ ହିଁ ଭରସା କରିବାକୁ ପଡ଼େ। ହଉ ଦେ, ଯା ଦଉଛୁ ଦେ, ଖାଇଦେଇକି ଟିକେ ବଗିଚାରେ ଯାଇକି ବସିବି। ରୁଚି ଆଡ଼କୁ ଚାହିଁ ଖାପଛଡ଼ା ଭାବରେ କହିଲେ ଆଲୋକ ବାବୁ। ଓଟ୍ସ ପ୍ଲେଟ୍ଟି ଟେବୁଲ ଉପରେ ରଖୁ ରଖୁ ରୁଚି ପଚାରିଲା, କ'ଣ ରୋଷେଇ ହେବ ବାବୁ ଆଜି? ତୋତେ ଯାହା ଭଲ ଲାଗୁଛି କରିଦେ, ଓଟ୍ସ ଚାମଚେ ପାଟିରେ ଦେଉ ଦେଉ କହିଲେ ଆଲୋକ ବାବୁ। ସେଦିନ ଡାକ ପିଅନ ଚିଠିଟି ଧରେଇଦେଇ ଦସ୍ତଖତଟିଏ ନେଇ ଚାଲିଗଲା ପରେ ଖୋଲି ଯାହା ଦେଖିଲି ଆଖିକୁ ବିଶ୍ୱାସ କରିପାରିଲେ। ବଡ଼ ପାଟିରେ ଡାକ ପକେଇଲି ପତ୍ନୀ ଉର୍ମିଳାଙ୍କୁ, ମୋର ଚାକିରିରେ ପଦୋନ୍ନତି ହୋଇଛି, ମୋତେ ଭଞ୍ଜନଗର ଯିବାକୁ ପଡ଼ିବ। ବହୁତ ଖୁସି ହୋଇଯାଇଥିଲେ ଉର୍ମିଳା। ନୂଆ ଜାଗା, ନୂଆ ଲୋକ, ଖୁବ୍ ଅଳ୍ପ ଦିନ ଭିତରେ ସବୁକିଛି ଠିକ୍ଠାକ୍ ହୋଇଗଲା। କିନ୍ତୁ ଗୋଟିଏ ବଡ଼ ସମସ୍ୟା ଉପୁଜିଲା। ପୁରା ଅଫିସର ସବୁ ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ିଲା। ଏତେ କାମର ଚାପ ରହିଲା ଯେ ମୋତେ ଉର୍ମିଳା ପାଇଁ କିଛି ସମୟ ବି ମିଳିଲା ନାହିଁ। ଅଫିସରୁ ଫେରୁ ଫେରୁ ରାତି 10ଟା, ଆଉ ସେତେବେଳକୁ ଏତେ କ୍ଳାନ୍ତ ହୋଇଯାଇଥାଏ ଯେ ଉର୍ମିଳା ସହ କଥା ଦିପଦ ହେବାକୁ ବି ସମୟ ନଥାଏ। କ'ଣ ଟିକେ ଖାଇଦେଇ ଖୁବ୍ ଶୀଘ୍ର ଶୋଇପଡ଼େ। ହେଲେ ଧୀରେ ଧୀରେ ଉର୍ମିଳାଙ୍କୁ ଏସବୁ ଭଲ ଲାଗିଲାନି। ଚାକିରିରେ ପଦୋନ୍ନତି ମୋତେ ମୋଟା ଅଙ୍କର ଦରମା ଓ ପଦମର୍ଯ୍ୟାଦା ଦେଲା ସିନା, କିନ୍ତୁ ଛଡ଼େଇ ନେଲା ମୋ ପାରିବାରିକ ଶାନ୍ତି। କିନ୍ତୁ ମୁଁ ଥିଲି ନାଚାର। ବୃତ୍ତିଗତ ପଦୋନ୍ନତି ଯେ ମୋତେ ପାରିବାରିକ ଅବନତି ଆଣିଦେବ, ଏ ଥିଲା ମୋ କଳ୍ପନାର ବାହାରେ। କିନ୍ତୁ କେମିତି ବୁଝେଇବି ଉର୍ମିଳାଙ୍କୁ ଯେ ଜଣେ ସଚ୍ଚା ଓ କର୍ତ୍ତବ୍ୟପରାୟଣ କର୍ମଚାରୀ ଭାବେ ମୋତେ ହିଁ ସବୁ ଦାୟିତ୍ୱ ନେବାକୁ ପଡ଼ିବ। ମୁଁ ବି ବହୁତ ମିସ୍ କରୁଥିଲି ଉର୍ମିଳାଙ୍କୁ। ସେ ମୁହଁ ଫୁଲେଇ ଲୁହ ଗଡ଼େଇ ପାରୁଥିଲେ, କିନ୍ତୁ ମୁଁ ସବୁ କୋହକୁ ଛାତି ତଳେ ଚାପି ରଖୁଥିଲି। କିନ୍ତୁ ସେ ଭାବୁଥିଲା ଦିନକୁ ଦିନ ମୁଁ ତାକୁ ଆଭଏଡ୍ କରୁଛି। ତାକୁ ଆଉ କିଛି ଦରକାର ନଥିଲା, ଖାଲି ଦରକାର ଥିଲା ଟିକେ ସମୟ ଆଉ ଟିକେ ସହାନୁଭୂତି। ସବୁକିଛି ଏମିତି ଅଚାନକ ହୋଇଯାଉଥିଲା ଯେ ମୋ ମନର ଅବସ୍ଥାକୁ କେହି ବୁଝିପାରୁନଥିଲେ। ଉର୍ମିଳା ପ୍ରତି ମୋର ଉଦାସୀନତା ତା ମନରେ କ୍ଷତ ସୃଷ୍ଟି କରିବାରେ ଲାଗିଲା। ସେଦିନ ଥାଏ ଆମ ବିବାହ ବାର୍ଷିକ, ଆଉ ମୁଁ ବିଳମ୍ବରେ ଅଫିସରୁ ଫେରି ଖାଇଦେଇ କ୍ଳାନ୍ତ ହେତୁ ବେଡ୍ରେ ପଡ଼ୁ ପଡ଼ୁ ଶୋଇପଡ଼ିଲି। ସକାଳୁ ଦେଖିଲି ସେ ଘରେ ନାହିଁ। ରୁଚିକୁ ପଚାରି ବୁଝିଲି ସେ ଟ୍ୟାକ୍ସି କରି କୁଆଡ଼େ ଯାଇଛି। ଖୁବ୍ ରାଗ ଆସୁଥିଲା ତା ଉପରେ, କାହିଁକି ନ ଜଣେଇକି କୁଆଡ଼େ ଯାଇଛି ବୋଲି। ସକାଳ ଯାଇ ସନ୍ଧ୍ୟା ହେଲା, କିନ୍ତୁ ସେ ଫେରିଲାନି। ଅଧୈର୍ଯ୍ୟ ହୋଇପଡ଼ିଲି ମୁଁ। କ'ଣ କରିବି କିଛି ବୁଦ୍ଧି ବାଟ ଦିଶିଲାନି ମୋତେ। ହଠାତ୍ ଗୋଟିଏ ମେସେଜ ଆସିଲା ଉର୍ମିଳାଙ୍କ ଠାରୁ, କିଛି ଦିନ ପାଇଁ ମୁଁ ଟିକେ ସ୍ୱାଧୀନତା ଚାହେଁ। ତୁମେ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଖୁବ୍ ଅଣନିଶ୍ୱାସୀ ହୋଇପଡ଼ୁଛି। ମୋ ନିରାପତ୍ତାକୁ ନେଇ ଆଦୌ ଚିନ୍ତିତ ହେବନି। ମୁଁ ଆତ୍ମନିର୍ଭରଶୀଳ ନହେଲେ ବି ଅପାଠୁଆ ନୁହେଁ। କିଛି ଦିନ ପାଇଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ଆଶା ମୋତେ ସେଥିରୁ ବଞ୍ଚିତ କରିବନି। ଉର୍ମିଳା। ମୋ ଶାଶୁ ଶ୍ୱଶୁରଙ୍କ ଦେହାନ୍ତ ପରେ ତାର ସର୍ବସ୍ୱ ଥିଲି ମୁଁ। ଆମର ଏକମାତ୍ର ପୁଅ ନିଜ ଇଚ୍ଛାରେ ବିବାହ କରି ଆମେରିକାର ସିଟିଜେନସିପ୍ ନେଇ ସେଠି ରହୁଥିଲା। ନିଜ ସାମାଜିକ ପ୍ରତିଷ୍ଠାକୁ ନେଇ ହଠାତ୍ କୌଣସି ବଡ଼ ପଦକ୍ଷେପ ନେଇପାରୁନଥିଲି ମୁଁ। ପୁଅକୁ ଫୋନ୍ରେ ସବୁ ଜଣେଇଲି, ଆଉ ସେ ଉତ୍ତର ଦେଲା, ଦେଖନ୍ତୁ ବାପା, ଏଇ ବୟସରେ ଆପଣ ଯଦି ଏମିତି କଳି ଝଗଡ଼ା କରିବେ କିଏ ବୁଝେଇବ ଆପଣଙ୍କୁ? ଏତେ ଅଫିସ ପ୍ରେସର ରହୁଛି ଯେ ମୋତେ ବିଲକୁଲ ସମୟ ମିଳୁନି।
କିଛି ଦିନ ଅପେକ୍ଷା କର, ସେ ଯୁଆଡ଼େ ଯାଇଥିବ ନିଶ୍ଚୟ ରାଗ ଶାନ୍ତ ହେଲେ ଫେରିଆସିବ। ପୁଅର ଏ ପ୍ରକାର ପ୍ରତିକ୍ରିୟା ଭାରି କଷ୍ଟ ଦେଲା ସତରେ। ଏଇ ପୁଅ ଜନ୍ମ ହେବା ପାଇଁ କେତେ ଓଷା ଉପାସ କରିଥିଲା ତା ବୋଉ। ଏମିତିକି ବେଳେବେଳେ ଉପାସ ଯୋଗୁଁ ପ୍ରବଳ ଦେହ ଖରାପ ବି ହେଉଥିଲା ତାର। ଆଉ ପୁଅ ଜନ୍ମ ହେବା ପରେ ସତେ ଯେମିତି ସରଗର ଚାନ୍ଦ ତା ହାତରେ ପଡ଼ିଯାଇଥିଲା। ଯଶୋଦା ମା ଭଳି ବାୟାଣୀ ହୋଇଯାଇଥିଲା ସେ। ପୁଅର ଯେମିତି କିଛି ବି ଅସୁବିଧା ନ ହୁଏ ସେଥିପାଇଁ ନିଜର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ଯାଇଥିଲା ସେ। ଅଥଚ ଆଜି ସେଇ ପୁଅ। କ'ଣ କରିବି, କ'ଣ କରିବା ଉଚିତ ଭାବୁ ଭାବୁ ବାରମ୍ବାର କାନରେ ପ୍ରତିଧ୍ୱନିତ ହେଉଥିଲା ଉର୍ମିଳାର ସ୍ୱର। ନିଜକୁ ନିଜେ ପ୍ରଶ୍ନ କରୁଥିଲି, ଆଜିର ଦୁନିଆରେ ସବୁଆଡ଼େ ସମସ୍ତେ ଏତେ ବ୍ୟସ୍ତବହୁଳ ଜୀବନ ବିତାଉଥିବା ସତ୍ତ୍ୱେ କାହିଁକି ଆଜି ସବୁଠି ଅଭାବ ଅଛି ଆଞ୍ଜୁଳାଏ ଖୁସି? କିଛି ଦିନ ପରେ ହଠାତ୍ ଆଉ ଗୋଟିଏ ମେସେଜ ଆସିଲା ଉର୍ମିଳା ପାଖରୁ। ସେ ହରିଦ୍ୱାର ଚାଲିଯାଇଛି। ମୋ ବ୍ୟସ୍ତବହୁଳ ଜୀବନରେ ତାର ସ୍ଥାନ ନାହିଁ ଭାବି ଚାଲିଯାଇଛି ସେ ଶାନ୍ତିର ସନ୍ଧାନରେ। ବହୁତ କଷ୍ଟ ହେଲା ମୋତେ। ମୁଁ ତ ତାପରି କାନ୍ଦି ପାରିବିନି। ତାର ଅନୁପସ୍ଥିତିରେ ହିଁ ମୁଁ ବୁଝିପାରିଲି ଜୀବନର ଅର୍ଥ କେବଳ ନାମ ଯଶ ପ୍ରତିପତ୍ତି ନୁହେଁ, ବରଂ ହାତ ଉପରେ ହାତ ରଖି ସୁଖ ଦୁଃଖରେ ଭାଗିଦାର ହେଉଥିବା ମଣିଷଟିଏ ହିଁ ଶ୍ରେଷ୍ଠ ଆବଶ୍ୟକତା। ଆଉ ତା ପରଦିନ ହିଁ ମୁଁ ବାହାରିଲି ହରିଦ୍ୱାର ଉର୍ମିଳାକୁ ନେଇ ଆସିବା ପାଇଁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଠିକ୍ ବାଧ୍ୟ ଶିଶୁଟିଏ ଭଳି ମୋ ସହ ସାଙ୍ଗେ ସାଙ୍ଗେ ଚାଲି ଆସିଲା ଉର୍ମିଳା। ହଠାତ୍ ମୋ ହାତକୁ ଜାବୁଡ଼ି ଧରି କହିଲା, ଆମର ଦରକାର ନାହିଁ ପଦୋନ୍ନତି। ପ୍ରତିଦିନ କିଛି ସମୟ ଆମେ ପରସ୍ପର ପରସ୍ପରର ସୁଖ ଦୁଃଖ ବାଣ୍ଟି ଏକାଠି କିଛି ମୁହୂର୍ତ୍ତ କଟେଇ ପାରିଲେ ସେଇଟା ହିଁ ଆମ ପାଇଁ ଆଞ୍ଜୁଳାଏ ଖୁସି। ସେଥିରେ ଯେଉଁ ଆତ୍ମସନ୍ତୋଷ ତାହା ଖୁବ୍ ନିଆରା। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ଆଞ୍ଜୁଳାଏ ଖୁସି। ପ୍ରକୃତରେ ଏ ଖୁସି ଟିକକ ଆଜି ମହରଗ ହୋଇଯାଇଛି ଏ ବସ୍ତୁବାଦୀ ଦୁନିଆରେ। ଆଜି ମାନ ଯଶ ପାଇବା ନିଶାରେ ମସଗୁଲ ମଣିଷ ପ୍ରକୃତ ଖୁସିକୁ ଅଣଦେଖା କରି କିପରି ଯନ୍ତ୍ରଣାକୁ ନିମନ୍ତ୍ରଣ କରୁଛି ତାହା ଏହି କାହାଣୀରେ ଆପଣମାନେ ଶୁଣିଲେ। ପତ୍ନୀ ଉର୍ମିଳାଙ୍କ ଅନୁପସ୍ଥିତି ଆଉ ଖ୍ରୀଷ୍ଟ ଧର୍ମର ଝିଅ ରୁଚିର ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ସେବା ମାନସିକତା କାହାଣୀକୁ ଏକ ଭିନ୍ନ ସନ୍ଦେଶ ଦେଇଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।